ଏକରେ ବଡ଼ ମେଡ଼ିକାଲ ଘଟଣା ଆପଣ ଅଙ୍ଗେ ଲିଭେଇଲେ। ବର୍ବର ଭାବରେ ନିଆଁରେ ପୋଡ଼ି ମଲେ ନୁହଁ, ତାଙ୍କୁ ହତ୍ୟା କରା ବୋଲି କୁହାଯାଇପାରିବ। ନିରାପତ୍ତା କିଛି ନଥିଲା, ଦାୟିତ୍ୱ କାହାର ନାହିଁ। ଏସ୍ସିବି ମେଡ଼ିକାଲ କଲେଜ ଉପରେ 6-7 ରାଜ୍ୟ ନିର୍ଭର କରୁଛି, ଓଡ଼ିଶାର 4.5 କୋଟି ଲୋକ ନିର୍ଭର କରୁଛନ୍ତି। ଆକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ସ ପ୍ଲସ୍ କରୁଥିଲେ। ଏଭଳି ଏକ ପ୍ରକ୍ରିୟାରେ ଏ ଘଟଣା ସମଗ୍ର ରାଜ୍ୟବାସୀଙ୍କୁ କଳଙ୍କିତ କରିଛି। ଆଜି ଆମେ ଦାବି କରୁଛୁ, 16 ମସିହାରେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, 2-4 ଜଣ ଲୋକ ମରିଥିଲେ। ତା ଭିତରେ ବି ନବୀନ ବାବୁ ଗଭୀର ଦୁଃଖ ପ୍ରକାଶ କରି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ବାବୁଙ୍କୁ କହିଲେ ଇସ୍ତଫା ଦିଅ ଏବଂ ମନୋଜ ନାୟକ ଯେ ମାଲିକ, 10 ଜଣ ଗିରଫ ହେଲେ, ଜେଲ୍ ଗଲେ। ଆଜି ଏ ସରକାର ନିଦ୍ରା ଭାଙ୍ଗୁନି। ଆଜି ଏଫଆଇଆର୍ ଦିଆଯାଉଛି ବିଜୁ ଜନତା ଦଳ ତରଫରୁ ଏବଂ ଜିଲ୍ଲା ସଭାପତିଙ୍କୁ ସେ ତାଙ୍କ ନାଁରେ ସେ ଏଫଆଇଆର୍ ଦେବେ। ଆଜି ଏଫଆଇଆର୍ ଦେଇ ଦାବି କରୁଛୁ, ତୁରନ୍ତ ଗିରଫ କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ମେଡ଼ିକାଲ ତତ୍କାଳୀନ ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ଗିରଫ କର, ଆଇପିସି ଧାରା ଲାଗୁ। ଲୋକଙ୍କ ଜୀବନକୁ ଏଭଳି ଭାବରେ ଖେଳ ଖେଳିବା ତାଙ୍କୁ ଛାଡ଼ି ଦିଆଯାଇପାରିବ ନାହିଁ। ଓଡ଼ିଶାର ଗର୍ବ ଗୌରବର ପରିଚୟ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ ତା ସୁରକ୍ଷା ଭିତରକୁ ଆସୁ, ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କରନ୍ତୁ। ଏହି ଦାବି କରି ଆଜି ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ହେଉଛି ସବୁଠୁ ନିଜ ଚମଡ଼ା ଖସେଇବା ପାଇଁ, ନିଜ ଦୋଷକୁ ଘୋଡ଼େଇବା ପାଇଁ ତଳିଆ କର୍ମଚାରୀକି ଟ୍ରାନ୍ସଫର କରୁଛନ୍ତି। ସସ୍ପେଣ୍ଡ, ଚାକିରିରୁ 2-4 ଜଣଙ୍କୁ କାଢ଼ିଛନ୍ତି ଆଉ ଟ୍ରାନ୍ସଫର କରୁଛନ୍ତି। ସୁପରିଟେଣ୍ଡେଣ୍ଟ ଟ୍ରାନ୍ସଫର ହେବେ, ଫାଷ୍ଟ ଗିରଫ ହେଇ ଜେଲ୍ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଗିରଫ ହେବେ। ଯାହାଙ୍କର ଦାୟିତ୍ୱ, ଏ ଦାୟିତ୍ୱ ତଳିଆ କର୍ମଚାରୀମାନଙ୍କ ନୁହଁ। ମାର ମାର ଭଣ୍ଡାରୀ ତାଙ୍କୁ ମାରିଲେ କ'ଣ ହେବ? ଏତେ ବଡ଼ ମେଡ଼ିକାଲ, 10,000 ପେସେଣ୍ଟ, 5,000 ବେଡ଼୍ରେ, 5,000 ତଳେ ତାଙ୍କ ଗାର୍ଡ଼ିଆନ୍, 10,000 ଲୋକଙ୍କ ଜୀବନ କେମିତି ନିରାପତ୍ତା ଭିତରକୁ ଅନିଶ୍ଚିତ ପେଲିଦେବା ଆମେ? ସୌଭାଗ୍ୟବଶତଃ ଗାଡ଼ି ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ ବା ତାଙ୍କର ରୋଗୀଙ୍କ ପାଖରେ ଥିଲେ, ସେ ଜୀବନ ବିକଳରେ ଧୂଆଁରେ ତଳକୁ ପଳାଇ ଆସିଲେଣି, ନହେଲେ ମୃତ୍ୟୁ ସଂଖ୍ୟା 50 ଉପରେ ପଡ଼ିଥାନ୍ତା। ଇଏ ହେଉଛି ସରକାର ଅପାରଗତା। ସ୍ୱାସ୍ଥ୍ୟମନ୍ତ୍ରୀ।